ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ଡାକ୍ତର ସଞ୍ଜୀବ କୁମାର କର 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ସୋନପୁର ଭିଜିଲାନ୍ସ ଟିମ୍। ସୋନପୁର ଜାଲୋଇ ନିବାସୀ ହାଡ଼ୁ ପ୍ରଧାନ ତାଙ୍କ ସମ୍ପର୍କୀୟ କାକା ଲକ୍ଷ୍ମଣ ତ୍ରିପାଠୀଙ୍କ ଆଖିର ମୋତିଆବିନ୍ଦୁ ଅପରେସନ ପାଇଁ ଲାଞ୍ଚ ନେବା ବେଳେ ବଲାଙ୍ଗୀର ଓ ସୋନପୁର ଭିଜିଲାନ୍ସ ଟିମ୍ର ମିଳିତ ଉଦ୍ୟମରେ ସୋନପୁର ମୁଖ୍ୟ ଡାକ୍ତରଖାନାର ଆଖି ଚିକିତ୍ସା କେନ୍ଦ୍ରରେ ରେଡ୍ ହ୍ୟାଣ୍ଡରେ ଧରିବାର ସଫଳ ହୋଇଥିଲେ। ଏହି ଭିଜିଲାନ୍ସ ଟିମ୍ରେ ଡିଏସ୍ପି ପୁଳସ୍ତି ଛତ୍ରିଆ, ଇନ୍ସପେକ୍ଟର ତୁଷାରକାନ୍ତ ମହାପାତ୍ର, ଟେର୍ସା ଖେସ୍, ହୃଦାନନ୍ଦ କାଲୁ, ଓଏସ୍ଆଇ ନନ୍ଦକିଶୋର ବଗର୍ତ୍ତି, ବିଷ୍ଣୁପ୍ରସାଦ ଜାଲଙ୍କ ସହିତ କନେଷ୍ଟବଳ ବନମାଳୀ ପ୍ରଧାନ, ଶଙ୍କର କ୍ଷେତି ମିଳିତ ଚଢ଼ାଉ କରିଥିଲେ। ଡାକ୍ତର ସଞ୍ଜୀବ କରଙ୍କ ବଲାଙ୍ଗୀର ସୁଦପଡ଼ା ସ୍ଥିତ ନିଜର ବାସଭବନ ଓ ସୋନପୁର ସହରସ୍ଥିତ ସରକାରୀ ଘରେ ତଲାସି ଚାଲିଥିବା ସୂଚନା ଦେଇଛି ଭିଜିଲାନ୍ସ ବିଭାଗ। ଏହା ସହିତ ସମ୍ବଲପୁର ଭିଜିଲାନ୍ସ ପୋଲିସ କେସ୍ ନମ୍ବର 30/2023 ମାମଲା ରୁଜୁ କରି କୋର୍ଟ ଚାଲାଣ ହେବା ନେଇ ସୋନପୁର ଭିଜିଲାନ୍ସ ବିଭାଗରୁ ଗଣମାଧ୍ୟମକୁ ସୂଚନା ମିଳିଛି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।